ମା ହେବାକୁ ଯାଉଛନ୍ତି ବିପାଶା, ଫଟୋସୁଟ୍ରେ ଦେଖାଇଲେ ବେବି ବମ୍ପ। ମା ହେବାକୁ ଯାଉଛନ୍ତି ବଲିଉଡ ବ୍ୟୁଟି ବିପାଶା ବାସୁ। ଏହି ଖବର ସେ ନିଜେ ଅଫିସିଆଲ କରିଛନ୍ତି। ଏବେ ବିପାଶା ତାଙ୍କ ପ୍ରେଗନେନ୍ସିକୁ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ବିପାଶା ଶେଷ ଟ୍ରାଇମେଷ୍ଟରରେ ଅଛନ୍ତି। ଆଉ ଏହାରି ଭିତରେ ବିପାଶା ବେବି ବମ୍ପ ସହ ଗ୍ଲାମର ଫଟୋସୁଟ୍ ମଧ୍ୟ କରିଛନ୍ତି। ଏହି ଫଟୋସୁଟ୍ରେ ତାଙ୍କ ସହ ନଜର ଆସିଛନ୍ତି ସ୍ୱାମୀ ତଥା ଅଭିନେତା କରଣ ସିଂ ଗ୍ରୋଭର। ବିପାଶା ଏବେ ସୋସିଆଲ ମିଡିଆରେ ଦୁଇଟି ଫଟୋ ମଧ୍ୟ ସେୟାର କରିଛନ୍ତି। ଫଟୋରେ ବିପାଶା ଏକ ଧଳା ଓଭର ସାଇଜ୍ ସାର୍ଟ ପିନ୍ଧିଥିବା ବେଳେ ଏହାର ଗୋଟିଏ ବଟନ ଲଗାଯାଇଛି ଆଉ ତାଙ୍କ ବେବି ବମ୍ପ ସ୍ପଷ୍ଟ ନଜର ଆସୁଛି। ଆଉ ଏକ ଫଟୋରେ ସ୍ୱାମୀ କରଣ ସିଂ ବିପାଶାଙ୍କ ବେବି ବମ୍ପକୁ ଧରି କିସ୍ କରୁଥିବା ଦେଖାଯାଇଛି। ଆଉ ବିପାଶାଙ୍କ ମୁହଁରେ ଏକ ସ୍ମିତ ହାସ୍ୟ ମଧ୍ୟ ଦେଖାଦେଇଛି। ଏହି ଫଟୋକୁ ସେୟାର କରି ବିପାଶା ଲେଖିଛନ୍ତି, ଏକ ନୂଆ ସମୟ, ଏକ ନୂଆ ଆଲୋକ ଆମ ଜୀବନରେ ଏକ ଆଙ୍ଗୁଳି ଛାପ ଯୋଡ଼ି ଦେଉଛି। ଏହା ସହ ନିଜର ଖୁସି ପ୍ରକାଶ କରି ଲେଖିଛନ୍ତି, ସେ ଖୁବ୍ ଶୀଘ୍ର 2ରୁ 3 ହେବାକୁ ଯାଉଛନ୍ତି। ଏହା ସହ ଅଭିନେତ୍ରୀ ଜୀବନର ନୂଆ ଫେଜ୍କୁ ନେଇ ଖୁବ୍ ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି। ଏହା ସହ ସେ ତାଙ୍କ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।